ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପାୱାର କରିଡରରେ ତାଙ୍କର ଥିଲା ଖୁବ୍ ଦବଦବା। ପାୱାର କରିଡର କହିବାକୁ ଗଲେ the most powerful man. Biju Janata ଦଳରେ ସେ ଥିଲେ ଖୁବ୍ ପତିଆରା ସମ୍ପନ୍ନ ବ୍ୟକ୍ତି। ସମୟ ଆସିଲା, ହଠାତ୍ ଚିତ୍ର ବଦଳିଗଲା। ଏ ଚିତ୍ର ବଦଳିବା ପଛରେ ପ୍ରକୃତରେ କାରଣ କ'ଣ? କିଏ ସେଇ ବ୍ୟକ୍ତି ଯାହାକୁ ଆମେ ମନ୍ତ୍ରୀ ହିସାବରେ ଦେଖୁଥିଲେ, ଆଜି ଜଣେ ସେ ବିଧାୟକ ଏବଂ ବିଜୁ ଜନତା ଦଳର ସଂଗଠକ ହିସାବରେ ସେ ଆଜି କାମ କରିବାକୁ ଯାଉଛନ୍ତି? ଏ ସମ୍ପର୍କରେ ଖୋଲା କଥାରେ ଆଲୋଚନା କରିବା ପାଇଁ ଆମ ସହିତ ସେଇ ଅତିଥି ଆସି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ। ହଠାତ୍ ପୂର୍ବତନ ମନ୍ତ୍ରୀରୁ ଆଜି ବର୍ତ୍ତମାନ ଆପଣ ବିଧାୟକ ସାଜିଛନ୍ତି, ଦଳର ସଂଗଠକ। ଏ ହଠାତ୍ ଏମିତି ଚିତ୍ର କାହିଁକି ବଦଳିଗଲା?
ଦଳ ଆଗରେ ବହୁତ ଚ୍ୟାଲେଞ୍ଜ। ଆଉ ମାତ୍ର 2 ବର୍ଷ ସମୟ, ବସ୍ତୁତ କହିବାକୁ ଗଲେ ଦେଢ଼ ବର୍ଷ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ପଞ୍ଚମ ଥରକ ଯେତେବେଳେ ଆମେ ସରକାର ଗଠନ କରିବାକୁ ଯାଉଛୁ, ସେତେବେଳେ ବିଜୁ ଜନତା ଦଳ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ମୁକାବିଲା କରିବା ପାଇଁ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ପାର୍ଟିର ସାଧାରଣ ସମ୍ପାଦକ ଭାବରେ ମୋତେ ନିଯୁକ୍ତ କରିଛନ୍ତି ଏବଂ ଯୁବକମାନଙ୍କର ସାରା ରାଜ୍ୟରେ କିଭଳି ଭାବରେ ତାଙ୍କୁ ସଂଗଠିତ କରାଯିବ ତା ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ନବରଙ୍ଗପୁର, ରାୟଗଡ଼ାର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱକୁ ନିର୍ବାହ କରିବା ଏବଂ ଦଳକୁ ସଂଗଠିତ କରିବା ଏବଂ ଓଡ଼ିଶାର ଯୁବକମାନଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ସହିତ ଅଧିକ ଶକ୍ତିଶାଳୀ ଭାବରେ ଯୋଡ଼ାଯିବ, ସେଇଟା ବର୍ତ୍ତମାନ ମୋ ପାଇଁ ପ୍ରାଥମିକତା।
ସେ ତ ଆପଣ ବି କରୁଥିଲେ। ୟା ପୂର୍ବରୁ ତ ଆପଣ ବି ସେୟା କରୁଥିଲେ। କ୍ଷମତାରେ ରହିକରି ମଧ୍ୟ ଯୁବକମାନଙ୍କୁ ଆପଣ ସଂଗଠିତ କରୁଥିଲେ, ସଂଗଠନକୁ ସଜାଡ଼ୁଥିଲେ। କ୍ଷମତାରେ ରହି କ'ଣ ଏସବୁ କାମ କରି ହେଇନଥାନ୍ତା ଶ୍ରୀଯୁକ୍ତ ଦାସ ବର୍ମା?
ଶୁଣନ୍ତୁ, ବର୍ତ୍ତମାନ ମୁଁ 3 ବର୍ଷ ମନ୍ତ୍ରିତ୍ୱ ଭାବରେ ଦାୟିତ୍ୱ ନେଇଛି, ନିର୍ବାହ କରିଛି।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଦଳ ଆଗରେ ଯେଉଁ ଯେଉଁ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ ଗୋଟିଏ ଆଞ୍ଚଳିକ ଦଳ ନିରନ୍ତର ଭାବରେ 17 ବର୍ଷ ଆମେ କ୍ଷମତାରେ ଅଛୁ ଏବଂ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ତାକୁ ମିଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିମ୍ ତିଆରି କରିଛନ୍ତି, କିଭଳି ଭାବରେ ଦଳକୁ ଅଧିକ ଶକ୍ତିଶାଳୀ କରାଯାଇପାରିବ, ଅଧିକ ଓଡ଼ିଶାର ଜନସାଧାରଣ ପାଖରେ ଉତ୍ତରଦାୟୀ କରାଯାଇପାରିବ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆପଣ ମନ୍ତ୍ରୀ ପଦରେ ଥାଇକରି, କ୍ଷମତାରେ ଥାଇକରି କ'ଣ ଏସବୁ ସଂଗଠନ ସଜାଡ଼ି ପାରିନଥାନ୍ତେ? ରାୟଗଡ଼ା ଏବଂ ନବରଙ୍ଗପୁରର ଦାୟିତ୍ୱ କ'ଣ ଆପଣ ନେଇପାରିନଥାନ୍ତେ? ଯୁବ ସଂଗଠନକୁ କ'ଣ ଅଧିକ ମଜବୁତ କରିପାରିନଥାନ୍ତେ? କ୍ଷମତାରେ ରହିକି ତ ଅଧିକ କ୍ରିୟାଶୀଳ ଆପଣ କରିପାରିଥାନ୍ତେ ସଂଗଠନକୁ।
ଶୁଣନ୍ତୁ, ମନ୍ତ୍ରୀ କିଏ ରହିବ ନ ରହିବ ଏଠି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ।
ଇଚ୍ଛାଧୀନ ବ୍ୟାପାର। ହଁ,
କିନ୍ତୁ ବର୍ତ୍ତମାନ ଆମର ଯେଉଁ ଚ୍ୟାଲେଞ୍ଜେସ୍ ଆସିଛି ଆମ ପାଖକୁ, ସେ ଚ୍ୟାଲେଞ୍ଜେସ୍କୁ ମୁକାବିଲା କରିବା ପାଇଁ ଦଳକୁ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରିବା ପାଇଁ ଏବଂ ଦଳକୁ ଅଧିକ ଓଡ଼ିଶାର ଜନସାଧାରଣ ପାଖରେ ଉତ୍ତରଦାୟୀ କରିବା ପାଇଁ, ସେଥିପାଇଁ ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ମୁଁ 8 ବର୍ଷ ଧରି ଗୋଟିଏ longest serving youth president of the state. ତାପରେ ଯେତେବେଳେ ଆପଣ ଜାଣିଛନ୍ତି 15 ଦିନ ତଳେ ଯୁବ ଜନତା ଛାତ୍ର ଜନତାକୁ ପୁନର୍ଗଠିତ କରାଗଲା, ନୂଆ ବ୍ଲଡ ଆମେ ଇନଫ୍ୟୁଜ୍ କରିବାକୁ ଚେଷ୍ଟା କରାଯାଇଛି ଏବଂ ତାକୁ କିଭଳି ଭାବରେ ପ୍ରପର ଟ୍ରାକ୍ରେ ନିଆଯିବ।
ୟଙ୍ଗ ବ୍ରିଗେଡ ବି ତ ନାଖୁସ ଅଛନ୍ତି, ସେଇଥିପାଇଁ ତ ରଞ୍ଜନ ପଲେଇ ବର୍ତ୍ତମାନ ବିଜେପିରେ।
ଶୁଣନ୍ତୁ, ଦଳ ବିଜୁ ଯୁବ ଜନତା ଦଳ ପୁନର୍ଗଠିତ ହେଲା ପରେ ସେତେବେଳେ କୋଉ ପଲେଇଙ୍କର କ'ଣ ଆବଶ୍ୟକତା ଏଠି ଅଛି?
ଆହୁରି ଅନେକ ରଞ୍ଜନ ପଲେଇ ନାହାନ୍ତି ତ ଦଳରେ।
ଶୁଣନ୍ତୁ, କିଏ ଆସିବ କିଏ ଯିବ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ବ୍ୟାପାର।
କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଗୋଟିଏ ବିରାଟ ଦଳ ଏବଂ ବର୍ତ୍ତମାନ ଆମେ ଚାରି ଚାରି ଥର ସରକାରରେ ଅଛୁ।
କିନ୍ତୁ ସଞ୍ଜୟ ଦାସ ବର୍ମା, ଏକଥା ବୁଝି ହେଲା ନାହିଁ ଯେ କ୍ଷମତାରେ ରହିକରି ମନ୍ତ୍ରୀପଦ ସମ୍ଭାଳିକରି ପ୍ରଫୁଲ୍ଲ ସାମଲ ଜଗତସିଂହପୁର ଦାୟିତ୍ୱ ନେଇପାରିବେ, ସୂର୍ଯ୍ୟନାରାୟଣ ପାତ୍ର ଆପଣଙ୍କ ବିଭାଗ ସମ୍ଭାଳିକରି ବର୍ତ୍ତମାନ ଯେଉଁ ବିଭାଗରେ ଆପଣ ପୂର୍ବତନ ମନ୍ତ୍ରୀ ଥିଲେ ସେ ବିଭାଗ ସମ୍ଭାଳିକରି ବଲାଙ୍ଗୀରର ପର୍ଯ୍ୟବେକ୍ଷକ ହେଇପାରିବେ, କିନ୍ତୁ ସଞ୍ଜୟ ଦାସ ବର୍ମା ମନ୍ତ୍ରୀ ପଦରେ ରହିକରି ଏସବୁ ଦାୟିତ୍ୱ ତୁଲାଇ ପାରିବେ ନାହିଁ?
ଶୁଣନ୍ତୁ, ସଞ୍ଜୟ ଦାସ ବର୍ମାଙ୍କୁ ଏକମାତ୍ର କେବଳ ଜିଲ୍ଲା ଦାୟିତ୍ୱ ଦିଆହେଇନି।
ହଁ,
ମୁଁ ପ୍ରଥମେ ନବରଙ୍ଗପୁର ଜିଲ୍ଲା କଥା ବୁଝୁଥିଲି, ବର୍ତ୍ତମାନ ଅଧିକ ଭାବରେ ରାୟଗଡ଼ା ଜିଲ୍ଲା ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଆମର ଯୋଉ 2ଟି ସାଂଗଠନିକ ଜିଲ୍ଲା ଅଛି, ବସ୍ତୁତ ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ନେତୃତ୍ୱ ଦିଆଯିବ, ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ପ୍ରସ୍ତୁତ କରାଯିବ।
ଦିଆଯାଇଛି। ସେ ପାରଙ୍ଗମତା ଆପଣଙ୍କ ପାଖରେ ଅଛି। ଆପଣ ଖୁବ୍ ଅପାରଗ ବିଲକୁଲ ନୁହେଁ, କାରଣ ଆପଣ ଯୁବ ସଂଗଠନକୁ ସଜାଡ଼ିବାରେ ଖୁବ୍ ମାହିର। ଆପଣ ଅନେକ ସମାବେଶ କରୁଥିଲେ, ଆପଣ ଅନେକ ଯେତେବେଳେ ପ୍ରତିବାଦ କରାଯାଉଥିଲା ସେସବୁ ପ୍ରସଙ୍ଗରେ ଆପଣ ଲିଡ୍ କରୁଥିଲେ। ହଠାତ୍ ଏମିତି କାହିଁକି ହେଲା? ଲୋକଙ୍କ ପାଖରେ ବ୍ରହ୍ମଗିରିବାସୀ ପ୍ରଶ୍ନ ଆପଣଙ୍କୁ ଗଲାବେଳେ ପଚାରିବେ ଯେ ଆମ ମନ୍ତ୍ରୀକୁ କାହିଁକି ଅପସାରଣ କରିଦିଆଗଲା, ଆମ ମନ୍ତ୍ରୀ କାହିଁକି ବିଦା ହେଲେ? ଏ ପ୍ରଶ୍ନ ଆପଣଙ୍କୁ ବ୍ରହ୍ମଗିରିବାସୀ ପଚାରିବେ ନା ନାହିଁ?
ଶୁଣନ୍ତୁ, ମୁଁ ଯେତେବେଳେ ମୋର ସାଧାରଣ ଜୀବନ ଆରମ୍ଭ କଲି ବ୍ରହ୍ମଗିରିରେ, ମୁଁ ସେଠି ହାରିଛି, ଜିତିଛି। ବ୍ରହ୍ମଗିରିର ଜନସାଧାରଣଙ୍କର ମୋ ପାଖରୁ ଯେଉଁ ଅପେକ୍ଷା ରହିଛି ତାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଆଜି ମଧ୍ୟ ବିଧାୟକ ଥାଏ କିମ୍ବା ବିଧାୟକ ନଥାଏ, ମୁଁ ମୋର କାର୍ଯ୍ୟ କରିଛି। ହାଉସିଂ ବୋର୍ଡର ଚେୟାରମ୍ୟାନ ଥିଲି, ଅତ୍ୟନ୍ତ ପାରଦର୍ଶିତାର ସହିତ ମୋର ଯାହା ମୋର ଦାୟିତ୍ୱ ବ୍ରହ୍ମଗିରି ଜନସାଧାରଣ ପାଇଁ ତାକୁ କରିବା ପାଇଁ ନିଷ୍ଠାର ସହିତ ଚେଷ୍ଟା କରିଛି।
ଏ ୟଙ୍ଗ ବ୍ରିଗେଡଙ୍କ ଉପରେ ଭରସା କମିଗଲା କି?
ଶୁଣନ୍ତୁ, କଠିନ ପରିଶ୍ରମ, ଗଭୀର ଈଶ୍ୱର ବିଶ୍ୱାସ, ଏ ଦିଟା ହେଲା ସଫଳତାର ମାପକାଠି।
ମାପ ତାହେଲେ ମନ୍ତ୍ରିମଣ୍ଡଳରେ ରହିବା ପାଇଁ ମାପକାଠି କ'ଣ?
ସେଥିରେ ମନ୍ତ୍ରିତ୍ୱ କିଏ ରହିବେ, ବହୁତ ଯୋଗ୍ୟ ଲୋକ ଆସିଛନ୍ତି ମନ୍ତ୍ରିମଣ୍ଡଳକୁ ବର୍ତ୍ତମାନ।
ସଞ୍ଜୟ ଦାସ ବର୍ମା କ'ଣ ଅଯୋଗ୍ୟ?
ନାଇଁ, ବହୁତ ଯୋଗ୍ୟ ଲୋକ ଅଛନ୍ତି, ଆମଠାରୁ ଅଧିକ ଯୋଗ୍ୟ ଲୋକ, ପାରଦର୍ଶିତା ରହିଛି।
ନାଇଁ, ମୁଁ ସେ ମୋର ପ୍ରଶ୍ନ ହେଉଛି, ଆପଣ ତାମାନେ 3 ବର୍ଷ ଅଯୋଗ୍ୟ ଲୋକକୁ ମୁଖ୍ୟମନ୍ତ୍ରୀ ରଖିଲେ,
ନାଇଁ, 3 ବର୍ଷ ଦକ୍ଷତାର ସହିତ ଆମେ କାମ କରିଛୁ। ଯୋଉମାନେ 10 ଜଣ 11 ଜଣଙ୍କୁ ଯୋଉମାନଙ୍କୁ ଅପସାରଣ କରାଗଲା, ସେମାନଙ୍କୁ ତ ମୁଖ୍ୟମନ୍ତ୍ରୀ କୋଉଠି କହିନାହାନ୍ତି ଯେ ତମର ତ ଦକ୍ଷତା ନଥିଲା।
ଏବେ ହଠାତ୍ ଦକ୍ଷ ନୁହନ୍ତି ଆପଣ?
ତାଙ୍କୁ ଅଧିକ ସାଂଗଠନିକ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଅଧିକ ଦାୟିତ୍ୱ ଦେଇଛନ୍ତି, ଅଧିକ କ୍ରିୟାଶୀଳ ଭାବରେ ଗୋଟେ ଆଞ୍ଚଳ ବ୍ୟକ୍ତିଗତ ଭାବରେ।
ଏମିତି ବି ଅଭିଯୋଗ ଆସିଲା, ଏ ହଠାତ୍ ନିଷ୍ପତ୍ତି ପଞ୍ଚାୟତ ନିର୍ବାଚନର ଝଟକା ପରେ କାହିଁକି ଆସିଲା?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନରେ କିଛି ଜିଲ୍ଲାରେ ନିଶ୍ଚିତ ଭାବରେ ଆମର ଭଲ ପ୍ରଦର୍ଶନ ହେଇପାରି ନାହିଁ, କିନ୍ତୁ ଆମର ଯୋଉ ଯୋଉ ଜାଗାରେ ଇଣ୍ଟ୍ରୋସ୍ପେକ୍ଟ ଆମେ କରୁଛୁ, ଆମର ଯୋଉ ଯୋଉ ଜାଗାରେ କ୍ଷତି ହେଇଛି ସେଠି ଦଳକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ ଏବଂ 2019 ସାଧାରଣ ନିର୍ବାଚନ ଦଳକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେଥିପାଇଁ ଆପଣ ଭଲ ଭାବରେ ଜାଣିଛନ୍ତି, ମୋତେ ଯେକୌଣସି ଛୋଟିଆ ଦାୟିତ୍ୱ ଦେଲେ ମଧ୍ୟ ତାକୁ ସଠିକ ଭାବରେ ନିର୍ବାହ କରିବା ଏବଂ ନିରନ୍ତର ଭାବରେ ଦଳ ପାଇଁ କାମ କରିବାରେ କୌଣସି କଥାକୁ ମୁଁ ଛୋଟ ବୋଲି ଭାବେ।
ଖରାପ ପ୍ରଦର୍ଶନ ହେଲା, ଅର୍ଥାତ୍ କୋଉଠି ନା 17 ବର୍ଷରେ ଆପଣ ବିକାଶର ଗୋଲାପୀ ଚିତ୍ର ଦେଖେଇଛନ୍ତି। ଆପଣ ସବୁବେଳେ କହିଛନ୍ତି ବିଜୁ ଜନତା ଦଳ ବିକାଶ ଉପରେ ବିଶ୍ୱାସ କରେ ଏବଂ ବିକାଶ ଘରେ ଘରେ ପହଞ୍ଚିଛି। ଯଦି ବିକାଶ ପହଞ୍ଚିଛି ତାମାନେ ଆପଣଙ୍କ ସଂଗଠନ ମଜବୁତ ଅଛି, ସେଇଥିପାଇଁ ବିକାଶ ପହଞ୍ଚିଛି।
ନିଶ୍ଚିତ।
ଆଉ ସଂଗଠନ ମଜବୁତ କରିବାର ଆବଶ୍ୟକତା କାହିଁକି ପଡ଼ିଲା?
ଶୁଣନ୍ତୁ, ପ୍ରତିଦିନ ଗୋଟେ ପଲିଟିକାଲ ପାର୍ଟିର every day we have to work.
ଏବଂ ସଞ୍ଜୟ ଦାସ ବର୍ମା ବା ଆହୁରି
ପ୍ରତିଦିନ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
ମନ୍ତ୍ରୀ ପଦରେ ଥାଇକି ତ ଆପଣ ନବରଙ୍ଗପୁରର ଦାୟିତ୍ୱ ବି ନେଇଥିଲେ ଏବଂ ସେଠି ଭଲ ପ୍ରଦର୍ଶନ ବି କଲେ।
ଶୁଣନ୍ତୁ, ମନ୍ତ୍ରୀ ପଦ, ଶୁଣନ୍ତୁ, 3 ବର୍ଷ ଧରି ନିରନ୍ତର ଭାବରେ ଏ ବିଭାଗର ମୁଁ ଦାୟିତ୍ୱ ନେଇଛି, ଦୁଇ ଦୁଇଟି ବିଭାଗର, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛି ଏବଂ ବର୍ତ୍ତମାନ ସଂଗଠନ ପାଇଁ ଏବଂ 2019 ସାଧାରଣ ନିର୍ବାଚନକୁ ଦଳକୁ ଯେତେବେଳେ ପ୍ରସ୍ତୁତ କରିବାର ଯୋଉ ଆହ୍ୱାନ ଆସିଛି, ସେ ଆହ୍ୱାନକୁ
ମୁଁ ତ ପୁଣି ଥରେ ରିପିଟ୍ କରୁଛି ସେଇ ପ୍ରଶ୍ନ, ଯଦି ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ପଦରେ ରହିକରି ଜଗତସିଂହପୁର ଜିଲ୍ଲାର ସଂଗଠନ ଦାୟିତ୍ୱ ନେଇପାରିବେ, ସଞ୍ଜୟ ଦାସ ବର୍ମା କାହିଁକି ନେଇପାରିବେନି? ସଞ୍ଜୟ ଦାସ ବର୍ମା ଅପାରଗ, ସେଇଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଗଲା, ଏଭଳି ଏକ ମେସେଜ ବାହାରକୁ ଗଲା। ଏକଥାକୁ ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ?
ଶୁଣନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଏଇଟା ମିଡିଆ କରିପାରେ, ଚର୍ଚ୍ଚା ଆଲୋଚନା କରିପାରେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଗଭୀର ଆସ୍ଥା ଏବଂ ବିଶ୍ୱାସ ରହିଛି, ଯୋଉଥିପାଇଁ ବିଜୁ ଜନତା ଦଳ ଭଳି ଗୋଟେ ଏତେ ବିରାଟ ଦଳର ଯୁବକମାନଙ୍କର ନେତୃତ୍ୱ ବିଜୁ ଜନତା ଦଳର ମୋତେ ପ୍ୟାରେଣ୍ଟ ପାର୍ଟିର ଜେନେରାଲ ସେକ୍ରେଟାରୀ ନିଯୁକ୍ତ କରିଛନ୍ତି ଏବଂ ଯୁବକମାନଙ୍କର ଦାୟିତ୍ୱ ଦେଇଛନ୍ତି, ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥାନ୍ତି। ଯଦି ଦଳର ନେତାଙ୍କର ମୋ ଉପରେ ଆସ୍ଥା ନଥାନ୍ତା, ତାହେଲେ ମୋତେ ଏତେ ଗୋଟେ ଗୁରୁ ଦାୟିତ୍ୱ କେମିତି ଦେଇଥାନ୍ତେ?
ନାଇଁ, ମନ୍ତ୍ରୀ ପଦରୁ ଆପଣମାନଙ୍କୁ ବିଦା କରାଗଲା ନା ପ୍ରକୃତରେ ସ୍ୱେଚ୍ଛାକୃତ ଭାବରେ ଆପଣ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି?
ଶୁଣନ୍ତୁ, ମନ୍ତ୍ରୀ ପଦ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଯୋଉମାନେ ବର୍ତ୍ତମାନ ନୂଆ ମନ୍ତ୍ରୀ ହେଇଛନ୍ତି, ସେ ଯୋଉମାନେ, ଶୁଣନ୍ତୁ, ଯୋଉମାନେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି ସେମାନେ ଆହୁରି ଦକ୍ଷତାର ସହିତ ଦଳକୁ ନେତୃତ୍ୱ ଦେବେ।
ଯେଉଁମାନେ ବିଦା ହେଇନାହାନ୍ତି ସେମାନେ ତାମାନେ ଭଲ କାମ କରିଛନ୍ତି। ଆପଣଙ୍କ ପାଖରେ କ'ଣ ଦୁର୍ବଳତା ଅଧିକ? ସଞ୍ଜୟ ଦାସ ବର୍ମାଙ୍କ ପାଖରେ କ'ଣ ଏମିତି ଦୁର୍ବଳତା ଅଧିକ ଦେଖିଲେ ମୁଖ୍ୟମନ୍ତ୍ରୀ, ଏବଂ ସୂର୍ଯ୍ୟ ପାତ୍ରଙ୍କ ପାଖରେ ଏମିତି କ'ଣ ଅଧିକ ଦକ୍ଷତା ଦେଖିଲେ?
ଯୋଉ ପିଢ଼ି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି ଦଳର ସଂଗଠନକୁ ଆଗକୁ ନେବା ପାଇଁ, ମୁଁ ନାଇଁ, ଭରସା ରଖିଛନ୍ତି, ଯୋଉ ପିଢ଼ି ଉପରେ ଦଳର ସଭାପତି ସର୍ବାଧିକ ଭରସା ରଖିଛନ୍ତି, ଆମେ କିଭଳି ଭାବରେ 2019 ସାଧାରଣ ନିର୍ବାଚନକୁ ଯିବା ପାଇଁ ଦଳକୁ ପ୍ରସ୍ତୁତ କରିବୁ, 30ଟି ଜିଲ୍ଲାରେ ଯୋଉ ନୂଆ ବ୍ଲଡ ଇନଫ୍ୟୁଜ କରାଯିବ, ଯୁବକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ସଂଗଠିତ କରାଯିବ, ସେ ଦାୟିତ୍ୱ ତ ମୋ ଉପରେ ନିର୍ଭର।
ଆପଣଙ୍କ ଉପରେ ଭରସା ତୁଟିଗଲା ନା? ସଞ୍ଜୟ ଦାସ ବର୍ମା, ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ, ଖୋଲା କଥାରେ କମସେ କମ ଖୋଲା କଥାରେ ଆପଣ କମସେ କମ ଖୋଲା ଉତ୍ତର ଦେବେ ବୋଲି ମୋର ଆଶା। ଯେଉଁ ସଞ୍ଜୟ ଦାସ ବର୍ମା ମହିଳା ସମାବେଶ ଠାରୁ ଆରମ୍ଭ କରି, ଯୁବ ସମାବେଶ ଠାରୁ ଆରମ୍ଭ କରି, ପ୍ରତିବାଦ ସଭା ଠାରୁ ଆରମ୍ଭ କରି ସବୁ ଜିନିଷରେ ଆମେ ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଏଇ ୟଙ୍ଗ ବ୍ରିଗେଡକୁ ଦେଖୁଥିଲୁ। ହଠାତ୍ ସେମାନେ ସମସ୍ତଙ୍କୁ ଆମେ ଆଉ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଦେଖୁନାହୁଁ।
ମନ୍ତ୍ରୀ ପଦ ଆସିବ ଯିବ, କିନ୍ତୁ ଯୋଉ ଗୁରୁ ଦାୟିତ୍ୱ ବିଧାନସଭାରେ କାର୍ଯ୍ୟ ପରାମର୍ଶଦାତା କମିଟିରେ ଆମେ କରୁଛୁ, ବିଧାନସଭାରେ ଆମର ଯାହା ଦାୟିତ୍ୱ ନିର୍ବାହ କରୁଛୁ ଏବଂ ଦଳର ସାଂଗଠନିକ କାର୍ଯ୍ୟରେ ଆମେ ଯେତିକି ନିଜକୁ ନିୟୋଜିତ କରୁଛୁ, ଯେତିକି ଦଳ ପାଇଁ ପରିଶ୍ରମ କରୁଛୁ, ସେତିକି ତାକୁ ଆପଣମାନେ ନିଶ୍ଚିତ ଅନୁଧ୍ୟାନ କରୁଥିବେ।
ନାଇଁ, ଆପଣଙ୍କୁ କେବେ ରାତିରେ ଏ ପ୍ରଶ୍ନ ଶୋଇଲା ବେଳେ ମନେ ପଡ଼ିନି ଯେ ପ୍ରକୃତରେ ମୋ ପାଖରେ କ'ଣ ଏମିତି ଦୁର୍ବଳତା ରହିଲା ଏବଂ ସୂର୍ଯ୍ୟ ପାତ୍ରଙ୍କ ପାଖରେ କ'ଣ ଏମିତି ଦକ୍ଷତା ଆସିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ଭରସା କଲେ, ମୋତେ ହଠାତ୍ ମନ୍ତ୍ରିମଣ୍ଡଳରେ ଦିଆଗଲା ନାହିଁ ଦାୟିତ୍ୱ ବା କାଢ଼ି ଦିଆଗଲା?
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ 21-22 ଜଣ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 22 ଜଣ ହେବେ।
ଏଥିରେ 147 ଏମଏଲଏ ମନ୍ତ୍ରୀ ହେଇପାରିବେନି, ମନ୍ତ୍ରୀ ହେଇପାରିବେନି।
ହେଇପାରିବ ନାହିଁ, ମୁଁ ଏକଥାକୁ ବି ସ୍ୱୀକାର କରୁଛି। କିନ୍ତୁ ଯେଉଁମାନେ ଅଶୋକ ପଣ୍ଡା ହୁଅନ୍ତୁ, ସ୍ନେହାଙ୍ଗିନୀ ଚୁରିଆ ହୁଅନ୍ତୁ ବା ଯେଉଁମାନେ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ରହିଲେ,
ତେଣୁ ଶୁଣନ୍ତୁ, ଆମଠୁ ଆହୁରି ଯୋଗ୍ୟ ଲୋକ ଅଛନ୍ତି, ପାରଦର୍ଶୀ ଲୋକ ଅଛନ୍ତି।
ଆପଣ ଅଯୋଗ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି?
ଶୁଣ, ଆମଠୁ ଆହୁରି ଯୋଗ୍ୟ ଲୋକ ଅଛନ୍ତି।
ହଁ, ଆପଣ ଯୋଗ୍ୟତା ଭିତରେ କମିଗଲେ।
ତେଣୁ ଯେଉଁମାନେ ଅତ୍ୟନ୍ତ ଦକ୍ଷତାର ସହିତ ସରକାରକୁ ଆଗକୁ ନେଇପାରିବେ।
ସାର୍, ଆପଣ ତ ଏତେ ଦକ୍ଷତାର ସହିତ ମନ୍ତ୍ରିମଣ୍ଡଳ ସମ୍ଭାଳୁଥିଲେ, ଏତେ ଦକ୍ଷତାର ସହିତ ବିଭାଗ ସମ୍ଭାଳୁଥିଲେ, ସବୁଠୁ କଣ୍ଟ୍ରୋଭର୍ସିଆଲ ଡିପାର୍ଟମେଣ୍ଟକୁ ଆପଣ ଲିଡ୍ କରୁଥିଲେ ବା ସମ୍ଭାଳୁଥିଲେ, ଅନେକ ଥର କ୍ରାଇସିସ୍ ଆସିଛି ତାକୁ ମଧ୍ୟ ହ୍ୟାଣ୍ଡେଲ କରିଦେଉଥିଲେ। ଏମିତି କ'ଣ ଅସୁବିଧା ହେଲା ଯାହାଫଳରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ଜତେଇ ପାରିଲେନି?
ମୁଖ୍ୟମନ୍ତ୍ରୀ ଆପଣ ଯେଉଁ କହୁଛନ୍ତି ଭରସା ରଖିପାରିଲେନି, ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଭରସା ରଖିଛନ୍ତି ଏବଂ ତାର ମେସେଜ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କୁ ଦେଇସାରିଛନ୍ତି ଯେ ସଞ୍ଜୟ ଦାସବର୍ମାଙ୍କ ଉପରେ ଯେଉଁ ମୋର ଭରସା ଥିଲା ସେ ଭରସା ଅତୁଟ ରହିଛି।
ପ୍ରମୋସନ ନା ଡିମୋସନ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଗୋଟେ ମନ୍ତ୍ରୀ ପଦ ଗୋଟେ ବଡ଼ କଥା ନୁହଁ। ମନ୍ତ୍ରୀ ପଦ ଆଜି ଅଛି, କାଲି ଯିବ, ପୁଣି ପହରଦିନ ଆସିବ।
ଆପଣ ପୁଣି ଯଦି ଆସିବ ନେବେ?
କିନ୍ତୁ ଗୋଟେ ଆଞ୍ଚଳିକ ଦଳକୁ ରାଜ୍ୟରେ ଶକ୍ତିଶାଳୀ କରିବା ପାଇଁ ଯେଉଁଭଳି ଭାବରେ ଆଜି ସାରା ଭାରତବର୍ଷରେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, କିଭଳି ଭାବରେ ବିଜୁ ଜନତା ଦଳକୁ ପ୍ରତି ଯେଉଁ ପ୍ରକାର ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ନ୍ୟାସନାଲ ପାର୍ଟି ମାନେ ଯେଉଁ ଆକ୍ରମଣ ଆରମ୍ଭ କରିଛନ୍ତି, ଆପଣ ଏଇ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଆସ୍ପିରେସନ ଅଛି ତାକୁ ପୂରଣ କରିବା ପାଇଁ ଆମକୁ ଦଳକୁ ଆହୁରି ସଂଗଠିତ କରିବାକୁ ପଡ଼ିବ।
ଓକେ, ସଞ୍ଜୟ ଦାସବର୍ମା ଭାବୁଛନ୍ତି ଯେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଠିକ୍ ଲୋକ ଏବଂ ଯେଉଁମାନଙ୍କୁ ଦାୟିତ୍ୱରୁ କଢ଼ାଯାଇଛି ସେମାନେ ଭୁଲ କାମ କରୁଥିଲେ ବା ଠିକ୍ କାମ କରୁନଥିଲେ।
ଶୁଣନ୍ତୁ, ଦକ୍ଷତା, ପାରଦର୍ଶିତା, ଆଞ୍ଚଳିକ ଭାରସାମ୍ୟ ଏବଂ ଜିଲ୍ଲା, ଏ ସମସ୍ତକୁ ଆଖି ଆଗରେ ରଖିଲେ 10ଟି ଜିଲ୍ଲାରୁ ପ୍ରତିନିଧିତ୍ୱ ହେଇପାରିବେ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ 10ଟି ଜିଲ୍ଲାକୁ ଯେତେ ଯାହା ଆପଣ ଏକ୍ସରସାଇଜ କଲେ ମଧ୍ୟ 10ଟି ଜିଲ୍ଲାରୁ ପ୍ରତିନିଧିତ୍ୱ ହେଇପାରିବେ ନାହିଁ। କିନ୍ତୁ ଗୋଟିଏ ଉତ୍ତରଦାୟୀ ସରକାର ତିଆରି କଲାବେଳେ ଏବଂ ଯେତେବେଳେ ମନ୍ତ୍ରୀ ପରିଷଦ ଗଠନ କରାଯାଉଛି, ବର୍ତ୍ତମାନ ସବୁଠାରୁ ବଡ଼ ମାପକାଠି ହେଲା କିଭଳି ଭାବରେ ଅତ୍ୟନ୍ତ ଦକ୍ଷତାର ସହିତ ଆମେ we have to discharge our duty. ବଡ଼ କଥା ନୁହଁ।
ମନ୍ତ୍ରୀ ପଦରୁ ବିଦା କରିକିରି ଆପଣଙ୍କୁ ପୁରସ୍କାର ମିଳିଲା ବୋଲି ଭାବୁଛନ୍ତି?
ବର୍ତ୍ତମାନ ମୋ ପାଇଁ ଯୋଡ଼ିଏ ବଡ଼ ପ୍ରଶ୍ନ, ଦଳର ନେତାଙ୍କର ମୋ ଉପରେ ଆସ୍ଥା ଅଛି ନା ନାହିଁ।
ଓକେ
ଦୁଇ, ମତେ ଯୋଉ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ସଠିକ ଭାବରେ ମୁଁ ନିର୍ବାହ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ।
ଓକେ, ସଞ୍ଜୟ ଦାସବର୍ମାଙ୍କର ଆଜି ଯେଉଁ କ୍ଷମତା ଆସିଥିଲା ବା ଯେଉଁ ପତିଆରା ବଢ଼ିଥିଲା ବା ଯେଉଁ ଦବଦବା ବିଜୁ ଜନତା ଦଳରେ ରହିଥିଲା, ସେ ସଫଳତା ପଛରେ ଜଣଙ୍କର ପ୍ରମୁଖ ହାତ ରହିଛି, ସେ ହେଉଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଯେ ଯଦି ଆପଣଙ୍କ ସଫଳତା ପଛରେ କାହାର ପ୍ରମୁଖ ହାତ ରହିଛି, ସେ ହେଉଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସ୍ୱର୍ଗତ ମହାପାତ୍ରଙ୍କର ଗୋଟେ ବଡ଼ ହାତ ଥିଲା ଆପଣଙ୍କ ସଫଳତା ପଛରେ, ଏହାକୁ ସ୍ୱୀକାର କରନ୍ତି ଆପଣ?
ଆକୁ ଅସ୍ୱୀକାର କରିବାର ମଧ୍ୟ କିଛି କାରଣ ନାହିଁ। ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ସଂଗଠିତ କରିବା ଏବଂ ବ୍ରହ୍ମଗିରିକି ନେତୃତ୍ୱ ଦେବାରେ ସ୍ୱର୍ଗତ ମହାପାତ୍ରଙ୍କର ଗୋଟିଏ ବଡ଼ ଭୂମିକା ଥିଲା ଏବଂ ନିର୍ବାଚନ ଲଢ଼େଇରେ କେତେଥର ଜିତିବା ହାରିବା ଗୋଟେ ବଡ଼ ପ୍ରସଙ୍ଗ ନୁହଁ। ତମେ କେତେ ଦିନ ଜନସାଧାରଣ ପାଖରେ ଅଛ ଏବଂ କେତେ ଭଲ କାମ କରିଛ, ଯୋଉଟା ସମୟ ହିଁ ଆକଳନ କରେ। ସମୟ ହେଲା ସବୁଠାରୁ ବଳବାନ। କାରଣ ମୁଁ ଜାଣିଛି ଜନ୍ମ ଯେମିତି ଗୋଟିଏ ଧ୍ରୁବ ସତ୍ୟ, ମୃତ୍ୟୁ ମଧ୍ୟ ସେଇଭଳି ଗୋଟିଏ ଧ୍ରୁବ ସତ୍ୟ।
ଯଦି ଆପଣ ଆଜି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ପରାଜିତ କରି ବିଧାନସଭାକୁ ନ ଆସିଥାନ୍ତେ, ତାହେଲେ ହୁଏତ ଆପଣଙ୍କୁ ଏତେ କ୍ଷମତା ମିଳିନଥାନ୍ତା। କାରଣ ଆପଣମାନଙ୍କର ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳର ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ଟାର୍ଗେଟ 3-4 ଜଣ ମନ୍ତ୍ରୀ ଥାନ୍ତି ବା 3-4 ଜଣ ବଡ଼ ନେତା ଥାନ୍ତି। ତା ଭିତରୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏଠି ବିଜୁ ଜନତା ଦଳ କଳ ବଳ କୌଶଳ ସବୁକିଛି ଖଟାଏ ଏବଂ ଏଠି ସବୁଠୁ ଅଧିକ ଫୋକସ୍ କରାଯାଏ। ସେଇଥିପାଇଁ ଆପଣ ଯେତେବେଳେ ପରାଜିତ କରନ୍ତି ଆପଣଙ୍କୁ ବହୁତ ବଡ଼ କ୍ଷମତା ମିଳେ। ସେଇଥିପାଇଁ ବୋଧହୁଏ ଆପଣ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଏମାନେ ସବୁଠୁ ପାୱାର କରିଡରରେ ବେଶ ପାୱାରଫୁଲ ଦିନେ।
ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ଇଏ ରାଜ୍ୟ ରାଜନୀତିରେ ଇଏ ଗୋଟିଏ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ ରହିଲା, ରହିବ ମଧ୍ୟ। ଏବଂ ତାଙ୍କର ବ୍ରହ୍ମଗିରିରେ ଯେତିକି 15 ବର୍ଷ ଧରି ତିନି ତିନିଟି ନିର୍ବାଚନ ସେ ନିର୍ବାଚିତ ହେଇଛନ୍ତି। ଏବଂ ମୁଁ ଯେତେବେଳେ ମୋର ଅଭ୍ୟୁଦୟ ହେଲା ବ୍ରହ୍ମଗିରି ରାଜନୀତିରେ, ଆପଣ ଜାଣିଛନ୍ତି ମୁଁ ପ୍ରଥମ ନିର୍ବାଚନରେ ମୁଁ ମଧ୍ୟ ହାରିଥିଲି ଏବଂ ତାପରେ ଜିତିଥିଲି। ଇଏ ଗୋଟିଏ ରାଜନୈତିକ ପ୍ରକ୍ରିୟା। ଏ ପ୍ରକ୍ରିୟା ଭିତରେ କିଏ ଜିତିବ କିଏ ହାରିବ ସେଇଟା ବ୍ରହ୍ମଗିରିର ଜନସାଧାରଣ ଭୋଟରମାନେ ନିଷ୍ପତ୍ତି କରନ୍ତି।
ବ୍ରହ୍ମଗିରି ଲୋକଙ୍କର କ'ଣ ଅପେକ୍ଷା ନଥିଲା ଯେ ଆମ ସଞ୍ଜୟ ଦାସବର୍ମା ବା ଆମ ନେତା ବା ଆମ ବିଧାୟକ ମନ୍ତ୍ରିମଣ୍ଡଳରେ ରୁହନ୍ତୁ?
ମନ୍ତ୍ରୀ ପଦ ଆସିବ ଯିବ ଏବଂ ସାଙ୍ଗଠନିକ କାର୍ଯ୍ୟରେ ମୁଁ ମଧ୍ୟ ବହୁତ ସମୟ ଦିଏ, କିନ୍ତୁ ବ୍ରହ୍ମଗିରିର ଜନସାଧାରଣ ଜାଣିବାକୁ ଚାହିଁବେ ଯେ ଆମ ଗାଁରେ ଯୋଉ କାମଟି ହେଉଛି, ଆମ ଗାଁକୁ ପାଣି ମିଳିଲା କି ନାହିଁ, ଆମ ଗାଁରେ ରାସ୍ତା ହେଲା କି ନାହିଁ, ଆମର ବ୍ରିଜ ହେଲା କି ନାହିଁ, ଆମର ପୋଖରୀ ହେଲା କି ନାହିଁ। ବ୍ରହ୍ମଗିରିର ଡେଭଲପମେଣ୍ଟଟା ହେଲା, ଲୋକ ସବୁବେଳେ ଚାହିଁବେ ଯେ ଆମ ଲିଡର ଆମ ପାଖରେ ରହୁ, ଆମର ଡେଭଲପମେଣ୍ଟ କାମଟାକୁ ଆଗକୁ ନିଆଯାଉ।
ମନ୍ତ୍ରୀ ହିସାବରେ ନୁହେଁ,
ମତେ ବିଧାୟକ ହିସାବରେ ସେମାନେ ମୋତେ ଭୋଟ ଦେଇଛନ୍ତି, ମନ୍ତ୍ରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେତେ ମନ୍ତ୍ରୀଙ୍କୁ ବିଦା କରାଗଲା ବା ଯେଉଁମାନେ ଆପଣଙ୍କ ଭାଷାରେ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି, ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଶେଷ ଭାବରେ ଅଭିଯୋଗ ନାହିଁ, ଅନ୍ୟମାନଙ୍କ ନାଁରେ କିଛି ନା କିଛି ଅଭିଯୋଗ ରହିଛି। ଏବଂ ଖାସ କରି ସଞ୍ଜୟ ଦାସ ବର୍ମାଙ୍କ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଲାଗିପାରେ, ଚିଟ୍ଫଣ୍ଡ ସ୍କାମ୍ରେ ଆପଣଙ୍କ ନାଁ ସାମ୍ନାକୁ ଆସିବା ପରେ, ସିବିଆଇ ସମନ ପାଇବା ପରେ ଗୋଟେ ପ୍ରକାର ବିବାଦ ସୃଷ୍ଟି ହୋଇଥିଲା ଏବଂ ଯାହାକୁ ବୋଧହୁଏ ପାଥେୟ କରି ବା ଯାହାକୁ ଆଧାର କରି ଆପଣଙ୍କ ବିରୋଧରେ ଇଏ ଏକ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ କି?
ମୁଁ ଆଜି ଗୋଟେ ଅପରଚ୍ୟୁନିଟି ପାଇଲି ଏ ବାବଦରେ ସ୍ପଷ୍ଟ କରିଦେବା ପାଇଁ।
ସଫେଇ ଦେବା ପାଇଁ। ହଁ,
ସମନ ପାଇନଥିଲେ, ଆପଣ ସେଇଟାକୁ ଆଗେ ସଂଶୋଧନ କରିବେ।
ଓକେ,
ସେ ଗୋଟିଏ କାଗଜ ପଠେଇଥିଲେ 91ରେ, ଯୋଉଥିରେ ସେ ମୋଠୁ କିଛି ଡକୁମେଣ୍ଟ ଚାହିଁଥିଲେ। ଇଏ ଯୋଉ ଷଡ଼ଯନ୍ତ୍ରକୁ ଆଗକୁ ନବା ପାଇଁ ଯୋଉ କିଛି ଗଣମାଧ୍ୟମ ଉଦ୍ୟମ କରୁଥିଲେ, ସେମାନେ ବିଫଳ ହୋଇଛନ୍ତି।
ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଠିକ୍ ଅଛି, ଆପଣଙ୍କୁ ପୁଣି ସେଇ ବିବାଦୀୟ ପ୍ରଶ୍ନ ଭିତରକୁ ମୁଁ ନେଇକି ଯାଉଛି ଯେ ପ୍ରକୃତରେ ଯେତେବେଳେ ଆପଣ ଉପସ୍ଥିତ ହେଇନଥିଲେ, ଆପଣଙ୍କ ଓକିଲଙ୍କ ଜରିଆରେ ଆପଣଙ୍କର ବା କାଗଜପତ୍ର ଆପଣ ଦେଇଥିଲେ ବା ଡକୁମେଣ୍ଟ ଆପଣ ଦେଇଥିଲେ।
ଶୁଣନ୍ତୁ, ମୁଁ ଚାହୁଁଛି, ମୁଁ ଯୋଉ ଚ୍ୟାନେଲରେ ଆସିକି ବସିଛି,
ଆଜ୍ଞା
ଆପଣମାନଙ୍କର ଆଭିମୁଖ୍ୟ, ଆପଣମାନଙ୍କର ଆଜି ଯୋଉ ଆପଣ ରେକର୍ଡ କରୁଛନ୍ତି ଏଇ ଯୋଉ ଡକୁମେଣ୍ଟ, ଇଏ ଗୋଟେ ଇତିହାସ ହେଇକି ରହିଲା।
ଆଜ୍ଞା
ଓଡ଼ିଶାର ଜନସାଧାରଣ ନ ଭାବନ୍ତୁ ଯେ ଏଇଭଳିକା ଫିକ୍ସିଂ କରାଯାଏ,
ଆଜ୍ଞା କିଏ ଆପଣଙ୍କ ବିରୁଦ୍ଧରେ ଫିକ୍ସିଂ କରିଥିଲା?
ଏଇଭଳିକା ଫିକ୍ସିଂ କରାଯାଏ, ବୁଝିଲେ କି?
କିଏ ଫିକ୍ସିଂ କରିଥିଲା?
ତେଣୁ ଏଇଭଳିକା ଯୋଉ ଫିକ୍ସିଂ ଯୋଉମାନେ କରନ୍ତି, ମୁଁ ଆପଣଙ୍କୁ ଆଜି କହୁଛି, ସତ୍ୟ ହେଲା ଅବଧାରିତ, ଏ ସତ୍ୟକୁ ଅତିକ୍ରମ କରିକି କେହି ଯାଇପାରିବେନି।
ମୁଁ ସେ ତ
ଶୁଣନ୍ତୁ, ଯୋଉମାନେ ଏ ଷଡ଼ଯନ୍ତ୍ର ସିଧାସଳଖ ଭାବରେ କରିଛନ୍ତି, ଯୋଉମାନେ ଏ ଷଡ଼ଯନ୍ତ୍ରକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଗୋଟେ ଦିନ ଆସିବ ଏ ସତ୍ୟକୁ ସେମାନଙ୍କୁ ମୁକାବିଲା କରିବାକୁ ପଡ଼ିବ।
ନା କିଏ ପ୍ରକୃତରେ?
ଏ ସମ୍ପର୍କରେ ଆଉ ମୁଁ ଅଧିକ ଚର୍ଚ୍ଚା ଆଲୋଚନା କରିବାକୁ ଚାହୁଁନି।
ଓକେ, ଆପଣଙ୍କୁ ଲାଗୁନି ଏସବୁ ଯେଉଁ ଆପଣଙ୍କର ଘଟଣାଚକ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଗଲା, ଅଚାନକ କରିଦିଆଗଲା, ପଞ୍ଚାୟତ ନିର୍ବାଚନର ଝଟକା ବିଜୁ ଜନତା ଦଳ ଖାଇବା ପରେ ଏସବୁ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଗଲା ବୋଲି କୁହାଯାଉଛି?
ନାଇଁ, ଏଇଟା ଭୁଲ।
ଆଚ୍ଛା,
ପଞ୍ଚାୟତ ନିର୍ବାଚନ ଝଟକା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଗଲା।
ତା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା।
ଶୁଣନ୍ତୁ, ଏଥିରେ କୋଉ କିଛି ଜାଗାରେ ହାରିଛି ଦଳ, କିଛି ନେତାମାନେ ଯୋଉମାନେ ବିଫଳତା ପାଇଛନ୍ତି, ଇଏ ଭିତରେ ମୁଁ ଭାବୁଛି ଆପଣ ମତେ ଯୋଡ଼ିବେନି।
ମୁଁ ଯୋଡ଼ୁନି।
ତେଣୁ ପଞ୍ଚାୟତ ନିର୍ବାଚନ ସହିତ ଆର କିଛି ନାହିଁ। ଆମର 2 ବର୍ଷରେ ଥରେ ଦଳର ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରନ୍ତି, ଏଥରକ 3 ବର୍ଷ ପରେ କଲେ।
ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ପୁରୀ ଜିଲ୍ଲାରେ ଆପଣମାନେ ଭଲ ପ୍ରଦର୍ଶନ କରି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଗଲା, ପ୍ରଦୀପ ମହାରଥୀ ରିଟେନ୍ କଲେ, କିନ୍ତୁ ଆପଣ ରିଟେନ୍ କରିପାରିଲେନି।
ଏଇଟା ଗୋଟେ କଣ୍ଟିନ୍ୟୁସ୍। ଶୁଣନ୍ତୁ, ଏଇଟା ହେଲା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ। ପୁରୀ ଜିଲ୍ଲାରେ 3 ଜଣ ମନ୍ତ୍ରୀ ହେବେନି।
ସେଇ କଣ୍ଟିନ୍ୟୁସ୍। ହଁ, କିନ୍ତୁ ଆପଣ ବି କଢ଼ାଯିବେ ନାହିଁ, ଏ କଥା ଆପଣ କେବେ ପଚାରିନାହାନ୍ତି ଆପଣଙ୍କୁ?
ଆପଣ ଗୋଟେ ଭୁଲ, ଆପଣ ନିଜେ ଆକଳନ କରନ୍ତୁ। ପୁରୀ ଜିଲ୍ଲାରେ 3 ଜଣ ମନ୍ତ୍ରୀ ହେବେନି।
ନାଇଁ, ଆପଣଙ୍କୁ ଏ କଥା କେବେ ପଚରାଯାଇନି?
ଏଠି ଶୁଣନ୍ତୁ, ପୁରୀ ଜିଲ୍ଲାରେ 3 ଜଣ ମନ୍ତ୍ରୀ ହେବେନି। ଏଠି ବହୁତ 10-12ଟି ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି। ଏବଂ ମହେଶ୍ୱର ମହାନ୍ତି ହୁଅନ୍ତୁ, ମହାରଥୀ ହୁଅନ୍ତୁ, ଏମାନେ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାର ଜନଜୀବନ ସହିତ ସମ୍ପର୍କିତ।
ଯେଉଁ ଯୋଗାଣ ବିଭାଗକୁ ଆପଣ ଲିଡ୍ କରୁଥିଲେ, ଯାହାର ମନ୍ତ୍ରୀ, ଯେଉଁ ବିଭାଗର ଆପଣ ମନ୍ତ୍ରୀ ଥିଲେ, ସେହି ସମୟରେ ଅନେକ ବିବାଦ ମଧ୍ୟ ଆସିଲା ଯେ ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ବାଦ ପଡ଼ିଲେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଏବଂ ଅନେକ ମହିଳାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ୟାକୁ ଗୋଟେ ପ୍ରମୁଖ କାରଣ କୁହାଯାଉଛି ପଞ୍ଚାୟତ ନିର୍ବାଚନର ଯେଉଁ ବିଫଳତା ବିଜୁ ଜନତା ଦଳ କିଛି ମାତ୍ରାରେ ପାଇଛି, ଆପଣଙ୍କ ଭାଷାରେ କିଛି ମାତ୍ରାରେ ପାଇଛି,
ନିଶ୍ଚିତ ଭାବରେ ଏ ବିଭାଗରେ ଯାହା ଭଲ କାମ ହେଇଛି ଏବଂ ଯୋଉ କିଛି ଜାଗାରେ ଯୋଉ ସମାଲୋଚନା ହେଇଛି, ତାର ସମସ୍ତ ଉତ୍ତରଦାୟିତ୍ୱ ମୋ ମୁଣ୍ଡକୁ ନେଉଛି ମୁଁ।
ବିବାଦ ବି ସୃଷ୍ଟି ହେଇଛି। ଯେ ଯଦି ଆପଣଙ୍କୁ ପୁଣି ଥରେ 2019ରେ ଆପଣ ନିର୍ବାଚିତ ହୋଇ ଦେଖୁ, ତାହେଲେ ପୁଣି ମନ୍ତ୍ରୀପଦ ସମ୍ଭାଳିବେ ନା ନାହିଁ? ଯଦି ମନ୍ତ୍ରୀପଦ ମିଳେ ନା ଡର ଲାଗୁଛି?
ଶୁଣନ୍ତୁ, ଏସବୁ ଆଜିଠାରୁ ଆକଳନ କରିବା ଠିକ ନୁହଁ, କାରଣ ଆସନ୍ତାକାଲି କ'ଣ ହବ, ତା ପରଦିନ କ'ଣ ହବ, ବୁଝିଲେ କି? ତେଣୁ ତାକୁ 2 ବର୍ଷ ପୂର୍ବରୁ ଏ ସମସ୍ତ କଥାକୁ ଆକଳନ କରିବା ଠିକ ହବ ନାହିଁ। ମୋତେ ବ୍ରହ୍ମଗିରି ଜନସାଧାରଣଙ୍କର ଯେଉଁ ଅପେକ୍ଷା ମୋ ପାଖରେ ରହିଛି, 2 ବର୍ଷ ବିଧାୟକ ହିସାବରେ ମୁଁ ମୋର କର୍ତ୍ତବ୍ୟ ଯଦି ଠିକ ଭାବରେ କରିଥିବି, ତେବେ ବ୍ରହ୍ମଗିରି ଜନସାଧାରଣ ମୋତେ ଆଶୀର୍ବାଦ କରିବେ।
ସଂଗଠକ ହିସାବରେ ନା ମନ୍ତ୍ରୀ ହିସାବରେ ବେଶୀ ଖୁସି ଅନୁଭବ କରିବେ?
ମୋର ଏ ଦୀର୍ଘ 2 ଦଶନ୍ଧିର ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା, ଏଥିରେ ମୁଁ ସଫଳତା ପାଇଛି, ବିଫଳତା ପାଇଛି।
ବେଶୀ କୋଉଟା ପାଇଛନ୍ତି?
ଏବଂ ଶୁଣନ୍ତୁ, ମୁଁ ସେଇଟା ଆପଣମାନେ ଆକଳନ କରିବେ। ମୁଁ ସଫଳତା ପାଇଛି, ବିଫଳତା ପାଇଛି।
କିନ୍ତୁ ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଇଏ ହେଲା, ବୈଶିଷ୍ଟ୍ୟ ହେଲା, ମୁଁ କୌଣସି କାମକୁ ଛୋଟକୁ ଛୋଟ ବୋଲି ଭାବେନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆପଣଙ୍କ ଦଳର ସୁପ୍ରିମୋ the most unpredictable leader.
ଓଡ଼ିଶାର ଜନସାଧାରଣଙ୍କର ଏବଂ ଭାରତବର୍ଷର ଏକ ନମ୍ବର ଲୋକପ୍ରିୟ ନେତା ହିସାବରେ ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ଆଶା ଏବଂ ଭରସାର ପ୍ରତୀକ।
ଯେଉଁମାନଙ୍କୁ ଅଦଳ ବଦଳ ବର୍ତ୍ତମାନ କରାଯାଇଛି ବା ଯେଉଁମାନଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯାଇଛି, ସେମାନେ ବର୍ତ୍ତମାନ ସଂଗଠନର ଦାୟିତ୍ୱ ସମ୍ଭାଳିବେ। ଦେଖିବା କଥା, ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେତିକି ଦକ୍ଷତାର ସହିତ ସେ ବିଭାଗ ସମ୍ଭାଳିଥିଲେ, ଯେଉଁ ଦକ୍ଷତାର ସହିତ ସେ ମନ୍ତ୍ରୀ ସମୟରେ ବା ମନ୍ତ୍ରୀକାଳ ସମୟରେ ଯେଉଁ ଦକ୍ଷତା ପ୍ରତିପାଦନ କରିଥିଲେ, ଏବେ ସଂଗଠକ ହିସାବରେ ସେଇ ଚ୍ୟାଲେଞ୍ଜେସକୁ ସେ କିଭଳି ଭାବରେ ସାମ୍ନା କରୁଛନ୍ତି ଏବଂ କେତେ ଦୂର ସେ ସଫଳ ହେଉଛନ୍ତି, ତା ସମୟ ହିଁ କହିବ। ତ ସମୟ ସରିଆସିଛି, ଖୋଲା କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।